ପଇସା ତୋ ଖୁଦା ନେହିଁ ହୈ, ଖୁଦା ସେ କମ୍ ନେହିଁ ହୈ। ସବୁ କିଣି ଦେଇଛି और ପଇସାର ଖେଳ ହେଲା, ପଇସା ପାଇଁ ମାନେ ଆଗେ ବଢ଼ୁଛନ୍ତି, ଆଉ କିଛି ମତଲବ ନାହିଁ।
ଆପଣ
ମୋର ଭକ୍ତି ହେଲା ବ୍ୟକ୍ତିତ୍ୱ। ମୁଁ ଏତେ କାମ କରିଛି। ଜୟ ଢୋଲକିଆ ଦେଖିବେ, ତାର କିଛି କାମ ନାହିଁ। ତ ୟାର ବ୍ୟକ୍ତିତ୍ୱରେ କିଛି, ମୁଁ ବ୍ୟକ୍ତିତ୍ୱ ଉପରେ କହୁଥିଲି। ମୁଁ 40 ବର୍ଷ କାମ କରିଛି, ଏତେ କିଙ୍ଗ ମେକର କହୁଥିଲି, କିନ୍ତୁ ସେ ତ କିଛି କାମ ନାହିଁ। ପଇସାର କାମ କରେ। ଏଠି ଆଦିବାସୀ ଲାଗୁନି କି OBC ଲାଗୁନି, ଜେନେରାଲ ଲାଗୁନି, ପଇସା ଦେଲେ ଆପଣ ଭୋଟ କରିବେ।
ମାଟିର ପୁଅକୁ ଚିହ୍ନିଲେନି ମାଟି ଲୋକ?
ଚିହ୍ନୁନାହାନ୍ତି।
ପଇସାକୁ ଚିହ୍ନୁଛନ୍ତି।
ତାମାନେ ଆପଣ କହୁଛନ୍ତି ନୂଆପଡ଼ାବାସୀ ଆପଣଙ୍କୁ ଭରସା କଲେ ନାହିଁ?
ପଇସା ନା, ପଇସାରେ ତ କାମ ଭରସା କରିବେ, ଲୋକ ତ ବିକ୍ରି ହେଇଛନ୍ତି। ଆଉ
କାଲି ଆପଣ କହୁଥିଲେ ଯେ
ତାମାନେ
କାହା ପାଖରେ ବିକ୍ରି ହେଲେ?
ବାବା ଜିତେଇ ଦେବେ, ବାବା ବିଶ୍ୱାସ ଦେଇଛନ୍ତି, ବାବା କହିଛନ୍ତି ବୋଲି।
କ'ଣ କହୁଛନ୍ତି ଲୋକ?
ବାବା ବିଶ୍ୱାସ ଦେବ ସକାଳ ପର୍ଯ୍ୟନ୍ତ ଫୋନ୍ କରିଥିଲେ ଜିତେ ବୋଲିକିରି, କିନ୍ତୁ ଏଠି ବାବା କି ତନ୍ତ୍ରୀ କାହାର କିଛି କାମ ଲାଗୁନି, ଏ ପଇସାର କାମ ଅଛି।
ମାଟି ପୁଅ, ମାଟି ଲୋକ ମାଟି ପୁଅ କଥା ଶୁଣିଲେନି କି ମାଟିର ଉନ୍ନତି ବି ଚାହିଁଲେନି କି?
ସେ ଚାହିଁଲେନି, ସେ ତ ବିକ୍ରି ହେବେ, ମାରୁଠି ବିକ୍ରି ହେବେ, ସେ ବିକ୍ରି ହେବେ, ତାଙ୍କ ଧନ୍ଦା। ଆଉ
ସାର୍, ଆଦିବାସୀ ଭୋଟ ବି କିଛି ଆପଣଙ୍କ ସପକ୍ଷରେ ଯାଇ।
ନାଇଁ ଯାଇନି, ବହୁତ ଗୁଡ଼ାଏ କମ୍ ହେଇଗଲା।
ଗତ ସାଧାରଣ ନିର୍ବାଚନରେ ଆପଣ ଯେଉଁ ଭଳିଆ 40,000ରୁ ଅଧିକା ଭୋଟ ପାଇଥିଲେ, ଏଥର କ'ଣ ଅସୁବିଧା ହେଲା? ଯେଉଁ
ନାଇଁ, ସେଥିର ବ୍ୟକ୍ତିତ୍ୱ ଚିହ୍ନିଥିଲେ, ଏଥର ବ୍ୟକ୍ତିତ୍ୱ ଚିହ୍ନି ନାହାନ୍ତି, ପଇସା କାମ କଲା ସେ। ତ ମୁଁ ଯାହା ବର୍ତ୍ତମାନ ଦେଖୁଥିଲି, ଇଚ୍ ଭୋଟରକୁ 5000 ଦେଇଛନ୍ତି, କମ୍ ସେ କମ୍ ମୋର୍ ଦାନ୍ 2 ଲାକ୍ସ ଭୋଟର୍ସ କିଣିଛନ୍ତି।
ଏମିତି କ'ଣ ହେଲା କଂଗ୍ରେସରେ?
ଇଏ
ସ୍ୱାଧୀନ ଛିଡ଼ା ହେଇଥିଲେ, 50,000ରୁ ଅଧିକ ଭୋଟ ପାଇଥିଲେ, କଂଗ୍ରେସର ଚିହ୍ନ ଲାଗିଗଲା, ଆପଣ କ'ଣ ପଛୁଆ ହେଇଗଲେ?
ଏଇଟା ତ ବାଇ ଇଲେକ୍ସନରେ ତାର 100 ଟାଇମ୍ସ ପାୱାରଫୁଲ୍ ଇଲେକ୍ସନ୍ ଆଉ ଏଥର ଟ୍ରାଭେଲ୍ ବି ବିକ୍ରି ବଟ୍ଟା ହେଇଗଲେ।
ନିଜ ଲୋକ ନିଜ ହେଲେନି, ଟିକେ ଦୁଃଖ ଲାଗୁଛି କି କୋଉଠି ନାହିଁ?
ନିଶ୍ଚିତ ଖରାପ ଲାଗିବ
ମନରେ ଦୁଃଖ ଟିକେ ଲାଗୁଥିବ।
କଂଗ୍ରେସର ଆର୍ଥିକ ସଙ୍କଟ ନେଇକି କ'ଣ କହିବେ ଆପଣ?
ନା। ଲାଷ୍ଟ ମିନିଟ୍ରେ ନାଇଁ, ଲାଷ୍ଟ ମିନିଟ୍ ନା, ସବୁ ଦିଆ ହେଇଥିଲା, ଆମେ ବଢ଼ିଆ କରିଥିଲୁ, କିନ୍ତୁ ସେମାନେ କୁଆଡ଼େ ବିକ୍ରି ବଟ୍ଟା ହେଇଯାଇଛନ୍ତି।
ବିଭିନ୍ନ ପଞ୍ଚାୟତରେ ଆପଣ ଏଜେଣ୍ଟ ନଥିଲେ ଏଥର। ଆପଣ ଅଭିଯୋଗ କରିଥିଲେ ଯେ 80ଟା ପଞ୍ଚାୟତ, ମାନେ 14ଟା ପଞ୍ଚାୟତର 80ଟା ବୁଥରେ ଏଜେଣ୍ଟ ଦେଇନାହାନ୍ତି ବୋଲିକିରି।
ନା, ଏଜେଣ୍ଟ ତ ଦେଇଛୁ, କିନ୍ତୁ ସେମାନେ କୁଆଡ଼େ ତାଙ୍କ ବିଜେପି ବାଲା କିଣି ଦେଇଛନ୍ତି,
ଏଜେଣ୍ଟ ବିକ୍ରି ହେଇଗଲେ ଆପଣଙ୍କର, ମାନେ କଂଗ୍ରେସର ଏଜେଣ୍ଟ କିଣିଦେଲା ବିଜେପି।
କେତେ ବିକ୍ରି ହେଇଯାଇଛନ୍ତି। ବିଜେପି ବହୁତ କିଣିছে, ଭରପୁର କିଣା ବିକା
ଆଉ ଗୋଟେ ବଡ଼ କଥା, ଦଳ ଆପଣଙ୍କୁ ସହଯୋଗ କଲା ନାହିଁ କି?
ସହଯୋଗ କଲା, ସବୁ ପୁରା କଲା। ଲାଷ୍ଟ ମିନିଟ୍ରେ ଆମର ପଇସାର ଅଭାବ ହେଇଗଲା, ଆମେ ଲୋକ ବାଟି ପାରିଲୁନି।
କାହିଁକି?
ଆଚ୍ଛା, ଜାତୀୟ ସ୍ତରର
ଆଉ ପଇସା ନଦେଲେ କେମିତି ବାଟିବେ?
ସାର୍, ଆପଣ ପଇସା ବଟାକୁ ବିଶ୍ୱାସ କରନ୍ତି?
ପଇସା ନଦେଲେ କାହିଁ ବାଟିବା? ଆମେ ତ ସବୁ ପ୍ରଚାର ପଇସା ହେଲା, ଲାଷ୍ଟ ପଇସା
ଶୀର୍ଷ ନେତୃତ୍ୱ, କେନ୍ଦ୍ର ନେତୃତ୍ୱ ଯେତିକି ଫୋକସ୍ କରିବା କଥା ନୂଆପଡ଼ାକୁ ସେତିକି କଲେ ନାହିଁ ବୋଲି କୋଉଠି ନା କୋଉଠି ମନରେ ଗୋଟେ କ୍ଷୋଭ ରହୁଛି କି?
ନାଇଁ, ଟିକେ ଆର୍ଥିକ ସହଯୋଗ କମ ହେଇଗଲା ଆଉ ଲାଷ୍ଟ ମୋମେଣ୍ଟରେ।
ତାମାନେ ଆପଣ ଭାବୁଛନ୍ତି ପଇସା ଦେଲେ ହିଁ ଭୋଟ ଦେବେ?
ଆର ଗତ ନିର୍ବାଚନରେ ଆପଣ ଭିକ୍ଷାବୃତ୍ତି କରିଥିଲେ, ସମସ୍ତଙ୍କୁ ମାଗିଥିଲେ, ଆର୍ଥିକ ସହାୟତା ମାଗିଥିଲେ, ନିଜ ଜାତି ଭାଇଙ୍କୁ ସହାୟତା ମାଗିଥିଲେ।
ହଁ, ଏ ମୋ ଭାବନା ଏଇଟା। ନା, ବିଗତ ଲୋକ ଦେଇଥିଲେ, ଭୋଟ ଦେଲେ, କିନ୍ତୁ ଏ ତ ପାର୍ଟି ଲାଇନ୍ ବୋଲି କିଛି ସାହାଯ୍ୟ ମାଗିନେ।
ମାଟିର ପୁଅ ପ୍ରତି, ମାଟି ପ୍ରତି କ'ଣ ଶେଷ ଲାଇନ୍ କହିବେ?
ଲୋକ ରେକଗ୍ନାଇଜ୍ କରୁନାହାନ୍ତି, ପଇସା ଦେଲେ ଭୋଟ ଦିଅନ୍ତି, ଏଇଟା ଜଣାପଡ଼ୁଛି। ଆଉ ପଇସା
ପାର୍ଟି ପାଇଁ ଘାସିରାମକୁ ପଚାରିଲେନି ଲୋକ ନା ନିଜ ବ୍ୟକ୍ତିତ୍ୱ ପାଇଁ?
क्या कहता हिंदी କଥା नहीं क्या, ପଇସା ତୋ ଖୁଦା ନେହିଁ ହୈ, ଖୁଦା ସେ କମ୍ ନେହିଁ ହୈ। ଏ ମୋର ଶେଷ ଲାଇନ୍।